ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ। ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥାନ୍ତୁ।
ସକାଳୁ ଏଠି ଲିପା ସଫା କରୁଛି। ଏଇଟା ବାଛୁଛି। ହଁ, ଦିଆଯିବ। ଦେଖନ୍ତୁ, ରାଜୁ ଆଉ ଯାଉଛନ୍ତି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ଗୋଟେ ସପ ଧରି ଛାତ ଉପରକୁ ଯାଉଛି ଲୁଗା ନେଇକିରି। ଲକ୍ଷ୍ମୀ ପୂଜା ଆସୁଛି, ସେଇଥିପାଇଁ ଲିପା ସଫା କରୁଛି ଏଇନା। ତାର ସଫା ସୁତୁରା ସବୁ ଚାଲିଛି। ଭୁବନ ଠିଆ ହେଇକି ଏଠି ବ୍ରସ୍ ଘଷୁଛି। ଦେଖନ୍ତୁ, ବାଛୁରୀ ଛୁଆ ଖାଉଛି। ଗେଲ କର, ଆଉ ଟିକେ ଖୋଇଦେ ପୁଅ।
ଚାଲନ୍ତୁ, ଆମେ ଆଗକୁ ଯାଉଛୁ। ଦେଖି ଚାଲନ୍ତୁ କେତେ କ'ଣ ଅଛି। ଦେଖନ୍ତୁ, ଏଠି ଛେଳି ଚରୁଛନ୍ତି।
ଦେଖନ୍ତୁ, ଏବେ ଆମର ଏଠି ଭାତ ବସିଛି।
ଯାଇଛି, ମୁଁ ତାଙ୍କ ଗ୍ରାଇଣ୍ଡରକୁ ଆସିଥିଲି, ମସଲା ବାଟି ନେଲି, ମାଛ ତରକାରୀ କରିବି। ହେଲା, ବାଏ।
ନା, କେମିତି ଠିଆ ହେଇଛନ୍ତି।
ଏଇଟା ହେଲା କ'ଣ, ଏଇଟା କହନ୍ତି ଜାଣେ। ଏଇଟା ମୋ ପେଟ ଦେଖାଯାଉଛି କେତେ ସାରୁ କଣ୍ଟା ମୋର, ସାରୁ କଣ୍ଟା ମୋର ନଜର ଲାଗିଯିବ।
ଏମିତି କରୁଛନ୍ତି ମାଛ ତରକାରୀ ଏକରେ ଫ୍ରିଜ୍।
ରୋଷେଇ room.
Kitchen room.
Chicken room.
ଏ ତାଙ୍କ କିଚେନ୍।
ଏଠି କୁଲା ଲଗା ହେଇଛି, ଖାଲି ଲଙ୍କା ଗୁଡ଼ା ଦେଖା। କୋଉ ତେଲ ଗୁଡ଼ା ସବୁ ଇଏ ହେଇଗଲା।
ଏ ଭାଉଜ ଏଠି ମାଛ ତରକାରୀ କରୁଛନ୍ତି।
ମାଛ ତରକାରୀ ସୋରିଷ।
ଏଇଟା ତଳେ କାଇଁ ଦଉଛ? ପୋଛିଥିଲ ସକାଳେ ସେଇଟା?
ହଁ, ମୁଁ ସବୁଦିନ ରାତି ପାଇବନି ପୋଛେ।
ତାଙ୍କ ଘର।
ମୁଁ ସେମିତି ଆଣିନି, ଆଣିନି। ସେ ତାଙ୍କ ପୁଅ କହିଛି ପାଣି ନେବା ପାଇଁ।
ଏଟା ପାଗଳି ଭାଉଜଙ୍କର କୂଅ। ନାଣ୍ଡି ନେଉଛି ପାଣି, ପାଣି ନେବାକୁ ଆସିଛନ୍ତି। ଗୋଟେ କଇଁଛ ଥିଲା, ସେ କଇଁଛ କୁଆଡ଼େ ଗଲା?
ଅଛି, ପୁରା ଜୁମ୍ କର।
ଏଇ କଇଁଛ ପାଣି ଭିତରେ ରହୁଛି।
ଆମ କୂଅରେ ଦେଖନ୍ତୁ, ଦେଖନ୍ତୁ, ଆମ କୂଅରେ ଗୋଟେ କଛିମ ଅଛି। ଆମ ଘର ପାଖରେ ଆମେ ଚାଷ କରୁଛୁ।
ପାଗଳି ଭାଉଜ ଘର ବିଲ ଏଇଠି ଘର ପାଖରେ ତାଙ୍କର।
ମୁଁ କଇଁଛ କୁହେ, ପୁଣି କଇଁଛ କହନ୍ତି। ଏ ଦେଇ ଜାଣିପାରୁନାହାନ୍ତି। ତାର ତ ଦିଟା ନା, ଗୋଟେ ହେଲା ହଁ ସେ ଟ୍ୟାପ ପାଣି ଆଉ ସେ ଟ୍ୟୁବୱେଲ୍ ପାଣି ଖାଆନ୍ତୁନି, ଖାଆନ୍ତୁନି କହିଲି। ତାଙ୍କ କୂଅରୁ ପାଣି ନେଇକି ଯାଉଛି ଏବେ ଘରକୁ।
ମୋ ଶ୍ୱଶୁର।
ଏ ଦେଇ, ମୋ ଭଣଜା, ଘର ପାଖରେ ସ୍ତ୍ରୀ ଲୋକ।
ନାଣ୍ଡି ଭଲ ଗପ କରୁଛି ଆଉ ଫୋନରେ ଗପୁଛି ବସିକି ଏଠି। କାମ ଧନ୍ଦା କିଛି କରୁନାହିଁ ସିଏ, ସିଏ ଖାଲି ସବୁବେଳେ ଗପୁଛି ଆଉ।
ଇଲିଶି କେତେ ହେଲା?
ନା, ମାଛ ତୁ ତ ବାପୁକୁ ପଚାରୁନୁ, ଫୋନ କରି କହିବ। ମୁଁ କାହିଁ ମୁଁ କହିମି? କାହିଁକି ବିଶ୍ୱାସ କରିବୁ? ତୁ ତୋ ବାପୁକୁ ପଚାରୁନୁ। ମୁଁ ଖାଇକି ଆଇଛି ବୋଲି କହିମିନି। ତୁ କହ, ତୋ ବାପ କ'ଣ କହିବ ତତେ ଉତ୍ତର ଦେବ। ତୁ କହିଦେବୁ।
ସେ ଖାଇକି ଆଇଛନ୍ତି କହିବାନି।
ହେଁ?
ନ ଖାଇକି ଆଇଛ କହିବ।
ହଁ। ହଁ, ସେଇଆ ଇଲିଶି ମାଛ ବାର। ହଁ, ଇଲିଶି ବା 1200 ହେଇଗଲାଣି। ହଁ, ହଜାର ଦଶ ନାଇଁ, ମୁଁ 1000 ଟଙ୍କା ଦେନେ।
ଏଇ ଗୋଟେ ବାବୁ ଯାଚିଲା କେମିକା ଗଲା ନନା।
ସୁଜା ଯୋଉ ଇଏ ଯୋଉ ପିଆଜ ନନା।
ପଡୁନି, ସେଇଦିନ ଗୋଟେ ପଡିଲା ନା, କୁମ୍ପାକୁ ଭାରି ଭଲ ପାଇନା।
ଆଉ
ଏଇନା ଟିକେ କଣ ରାଗିଥିଲା କହିଦେଲା, ସେଇ କଥାକୁ ଧରିକି ବସିନେ ହବ ନା? ଦିଅରଟା ନା ଆଉ କିଏ କିଲୋ?
ସେଇଆ, ତମେ ଦିଅରକୁ ତମେ ମିଠା କଥା କହୁନା।
ମିଠା କଥା କହିଲି।
ସେଇଦିନ ସିନା କହିଦେଲା, ପୁଣି କାଇଁ ଏମିତି କହୁଛି?
କଣ କହୁଛି?
ଇସାରା କରୁଛି।
ଚାହାଣୀ ଚାହାଣୀ ମୋ ସ୍ୱାମୀର ଏମିତି।
ସେ ସେଇମିତିଆ ତମକୁ ଚାହାଣୀ ଦଉଛନ୍ତି, ତମେ ବୁଝିପାରୁନ।
ବୁଝିପାରୁନ, ଇସାରା କରୁଛି କଣ କଣ ପାଇଁ ସେ ଜାଣିପାରୁନି। ଆଉ ଗୋଟେ ତାର ଅଲଗା ଚକର ଆଉ ଗୋଟେ ଚକର ଅଛି, ସେଠି ଏମିତି ଅନଉଛି ମୋ ସ୍ୱାମୀ।
ତାଙ୍କ ମନ କଥା ତମ ମନ କଥା ତମେ ବୁଝିପାରୁନ।
ନାଇଁ ମ, ତାଙ୍କୁ କେହି ଚକର କରୁନାହାନ୍ତି।
ନା, ସବୁ ଗାଁ ଭିତରୁ ଟମାଟର ଦେଇ ହେଲେ ଟମାଟର କିଏ ଡାକନ୍ତି ଦେଇ ସମିତି ବା?
ଭଲ ଲୋକ ସେ।
ମୋ ସ୍ୱାମୀ ଡାକେ କେତେ ପ୍ରେମରେ କୁମ୍ପା।
ଆଉ ଟମାଟରକୁ କୁହନ୍ତି?
ଟମାଟର ହେଉଛି ଝରଣା।
ମୋ ସ୍ୱାମୀ କହିବ ମୋ କୁମ୍ପା ଭାଉଜଟି ଭଲ, ଆଉ ଏଇ ସାଥେ ଟିକେ କଣ ଯାଇଛି ଫାଟି, ପୁଣି ସମ୍ପର୍କ ଯୋଡ଼ି ହେଇଯିବନି।
ସିଲେଇ କରୁନା ମଝିରେ ଥାଇକିରି ଟିକେ ନ ବସିକି ନ କଥା ହେଲେ ଆମ ମନ ଶାନ୍ତି ହୁଏନା।
ଆମ ଭାତ ହଜିମ ହଇନା, ଭାତ ଖାଇସାରିଲୁଣି ଲୋ କୁମ୍ପା?
ମୁଁ ଖାଇକି ଆଇନି।
ହେଲେ ମା, କିଡ଼େ ଲଗେଇ ଖାଇଲି ଯେ?
ହଁ, ବାଇଗଣ ଭେଣ୍ଡି।
ବାଇଗଣ ଭେଣ୍ଡି ମାଉଁସ ଆଜି ଗଲୁନି, ଖାଇଥାନ୍ତୁ।
ଆଜି ବାର ଥିଲା ତ, ତମେ ମାଉଁସ କାହିଁ ଖାଇଲନି କୁହନି? ଜମା ମାଉଁସ ଖାଇଲନି, ଆମକୁ ଭଲ ଲାଗୁନି।
ଆଉ ଟିକେ ପରେ ଖାଇବୁ।
ଗଳି ପଡୁଛି ଦେଇ।
ଫୋନ କରି
ବ୍ଲଗ ଭିଡ଼ିଓଟା ହଉଛି ନା।
ସେଇ ଦିନର ନା ମିଛରେ?